ଆସନ୍ତା 19 ତାରିଖରେ ରହିଛି ଲୋକସଭା ବାଚସ୍ପତି ଏବଂ ଉପବାଚସ୍ପତି ନିର୍ବାଚନ। ରାଜ୍ୟରେ ଉପବାଚସ୍ପତି ନିର୍ବାଚନକୁ ନେଇ ଚର୍ଚ୍ଚା ଲାଗି ରହିଛି, କାରଣ ଉପବାଚସ୍ପତି ରେସ୍ରେ ଭର୍ତ୍ତୃହରିଙ୍କ ନାଁ ଆଗରେ ରହିଛି। କିନ୍ତୁ ବିଜେଡ଼ିର ଏନେଇ ଆଭିମୁଖ୍ୟ କ'ଣ ତାହା ସ୍ପଷ୍ଟ ହୋଇନାହିଁ।
ଲୋକସଭାରେ ଉପବାଚସ୍ପତି କିଏ ହେବ, ଓଡ଼ିଶାରେ ଏହାକୁ ନେଇ ଚର୍ଚ୍ଚା ଅଧିକ ହେଉଛି। ପରମ୍ପରା ମୁତାବକ ଉପବାଚସ୍ପତି ପଦ ବିରୋଧୀ ଦଳର କୌଣସି ନେତାଙ୍କୁ ମିଳିଥାଏ। ଏଥର ଏହି ପଦ ପାଇଁ ରେସ୍ରେ ଆଗରେ ଅଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ବିଜେଡି ସମଦୂରତା ନୀତିରେ ରହିଛି। ଯଦି ଏନ୍ଡିଏ ବିଜେଡିକୁ ଉପବାଚସ୍ପତି ପଦ ପ୍ରଦାନ କରେ, ତେବେ ସମଦୂରତା ନୀତିରେ ପରିବର୍ତ୍ତନ ହେବ କି? ସମୀକ୍ଷକ କହୁଛନ୍ତି, ଉପବାଚସ୍ପତି ସାମ୍ବିଧାନିକ ପଦ, ତେଣୁ ଏହି ପ୍ରକ୍ରିୟାରେ ରାଜନୈତିକ ପ୍ରଭାବ ରହିବ ନାହିଁ।
କେନ୍ଦ୍ରରେ ପରମ୍ପରା ଅଛି, ଯଦି ବାଚସ୍ପତି ଟ୍ରେଜେରୀ ବେଞ୍ଚରୁ ହୁଅନ୍ତି ତାହେଲେ ଓପୋଜିସନକୁ ଉପବାଚସ୍ପତି ଦିଆଯାଏ। ସେଟା ଗୋଟେ ଭଲ ପରମ୍ପରା।
ଭର୍ତ୍ତୃହରିଙ୍କୁ ନେଇ ଲାଗି ରହିଥିବା ଚର୍ଚ୍ଚାରେ କିନ୍ତୁ ବିଜେଡି ନେତା ଚୁପ୍ ରହିଛନ୍ତି। ସବୁ ନିଷ୍ପତ୍ତି ନବୀନ ନେବେ ବୋଲି କହୁଛନ୍ତି।
ଏ ସମସ୍ତ ନିଷ୍ପତ୍ତି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ। ମୁଁ ସେ ବିଷୟରେ କିଛି ଟିପ୍ପଣୀ ଦେଇପାରିବି ନାହିଁ। ସେଇଟା ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଚାରନ୍ତୁ, ଯେ ଆମ ଦଳର ସଭାପତି। ମୁଁ ସେ ବିଷୟରେ କିଛି ଟିପ୍ପଣୀ ଦେଇପାରିବିନି କିମ୍ବା କିଛି ଦେବା ଉଚିତ ମଧ୍ୟ ନୁହଁ।
ଆସନ୍ତା 17 ତାରିଖରୁ ଆରମ୍ଭ ହେବ ନୂଆ ଲୋକସଭାର ପ୍ରଥମ ଅଧିବେଶନ। 19 ତାରିଖରେ ଉଭୟ ବାଚସ୍ପତି ଓ ଉପବାଚସ୍ପତି ପଦ ପାଇଁ ନିର୍ବାଚନ ହେବ। ବାଚସ୍ପତି ପଦ ଲାଗି ବିଜେପି ପ୍ରାର୍ଥୀ ଚୟନରେ ଲାଗିଛି, ଯେଉଁଥିରେ ଜୁଏଲଙ୍କ ନାଁ ମଧ୍ୟ ରହିଛି। Bureau report, Kalinga TV.